2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ତୃଣମୂଳ ସ୍ତରରୁ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଜି ଭୁବନେଶ୍ୱରଠାରେ ବିଜେଡି ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଛି। ଏଥିରେ ବିଶେଷ କରି ଛାତ୍ର, ମହିଳା, ଯୁବକମାନଙ୍କୁ ଗୁରୁତ୍ୱ ଦେଇଛି ବିଜେଡି। କାହିଁକି ନା ଯେତେବେଳେ ବିଜେଡି ସରକାରର କଥା ଆସେ, ସେତେବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଥାଏ ଯେ ନାରୀମାନଙ୍କୁ ସଶକ୍ତିକରଣ କରିବା, ମହିଳାମାନଙ୍କୁ ଡେଭଲପମେଣ୍ଟ କରିବା ଏବଂ ଛାତ୍ର ଜୀବନରୁ କେମିତି ରାଜନୈତିକ ସ୍ତରରେ ନିଜକୁ ପରିଚିତ କରିବା, ସେ ନେଇ ଆଜି ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏ ହେଉଛି ସେହି ସ୍ଥାନ ଯେଉଁଠି ରାଜ୍ୟର ବିଭିନ୍ନ ନେତା, ମନ୍ତ୍ରୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ ଗୁରୁମନ୍ତ୍ର ଦିଆଯାଉଛି, 2024 ନିର୍ବାଚନରେ କେମିତି ପୁଣି ଥରେ ବିଜେଡ଼ି ବାଜିମାତ କରିବ। ଏବଂ ଅନ୍ୟପଟେ ଯଦି କହିବା, ବିଜେପିର ଜେପି ନଡ୍ଡା ମଧ୍ୟ ଆଜି ଭୁବନେଶ୍ୱର ଆସିଛନ୍ତି 2024 ନିର୍ବାଚନକୁ ନେଇ, ଯେ ଦୁଇଟି ରାଜନୈତିକ ଦଳ ମଧ୍ୟରେ ଏବେ ସଂଘର୍ଷ ଚାଲିଛି, ଯେ ଅଙ୍କ କଷାକଷି ଆରମ୍ଭ ହେଲାଣି, 2000 ନିର୍ବାଚନ କ'ଣ ହେବ। କିନ୍ତୁ ଏପଟେ ଯଦି ଦେଖିବା, ବିଶେଷ କରି ଯେଉଁ ଆଜି ନେତା, ମନ୍ତ୍ରୀ, ଛାତ୍ର ଏବଂ ଗାଁଠୁ ଯେଉଁ ଛୋଟ ବଡ଼ ନେତାଠୁ ଆରମ୍ଭ କରି ବଡ଼ ନେତା ପର୍ଯ୍ୟନ୍ତ ଆସିଛନ୍ତି ଏବଂ ସେମାନେ ଯେଉଁ ଦାୟିତ୍ୱ ରହୁଛି ସେମାନେ ସମସ୍ତଙ୍କର ବୁଝାଉଛନ୍ତି। ଏବଂ ବିଶେଷ କରି ମହିଳାମାନଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ମହିଳାମାନଙ୍କୁ ନବୀନ ପଟ୍ଟନାୟକ ଯେତେବେଳେ କୁହନ୍ତି ଯେ ନାରୀ ସଶକ୍ତିକରଣ କଥା ହୁଏ ଏବଂ ମହିଳା ସଶକ୍ତିକରଣ କଥା ହୁଏ, ସେତେବେଳେ ଏସବୁ କଥା ସାମ୍ନାକୁ ଆସିଥାଏ। ଏବଂ ଅନ୍ୟପଟେ ବିଜେପି ଆଜି ରାଜ୍ୟ ସରକାର ଟାର୍ଗେଟ୍ କରିଛି ଏବଂ ବିଜେଡ଼ି ମଧ୍ୟ କେନ୍ଦ୍ର ସରକାରକୁ ଟାର୍ଗେଟ୍ କରିଛି, କାହିଁକି ନା ଯେଉଁ ରହିଛି କେନ୍ଦ୍ରର ଅବହେଳା ରାଜ୍ୟ ପ୍ରତି, ସେମାନେ ତାଙ୍କ ଉପରେ କାଉଣ୍ଟର ଆଟାକ୍ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବିଜେପି ମଧ୍ୟ କାଉଣ୍ଟର ଆଟାକ୍ କରୁଛି ଯେ ବିଜେଡ଼ିର ରାଜ୍ୟ ଲୋକଙ୍କ ପ୍ରତି ଯେଉଁ ଅବଦାନ, ଯେଉଁ ଅବହେଳା। ଯେ କଥା ହେଉଛି ଯେ ଆର ଫଳାଫଳ 2024 ପାଇଁ, କାହିଁକିନା 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତେ ହୁଲୁସ୍ଥୁଲ ହେଉଛି ଏବଂ ରାଜନୈତିକ ଦଳମାନଙ୍କ ମଧ୍ୟରେ ଦିନକୁ ଦିନ ଯେଉଁ ସଂଘର୍ଷ ଗୋଟେ ପକେ ଚାଲିଛି ଯେ କେମିତି 2024 ଆସନ ପୁଣି ଥରେ ବିଜେଡ଼ି କବ୍ଜା କରେ ଏବଂ ଅନ୍ୟପଟେ ବିଜେପି ମଧ୍ୟ 2024ରେ କେମିତି ଓଡ଼ିଶା କବ୍ଜା କରେ, ତା ନେଇ ମଧ୍ୟ ବିଜେପି ତାର ରଣ ହୁଙ୍କାର ଦେଇଛି ଏବଂ ସଂଗଠନ ସୁଦୃଢ଼ କରିବା ପାଇଁ କର୍ମୀ ଓ ନେତା ମନ୍ତ୍ରୀ ଏକଜୁଟ କରିଛି। କିନ୍ତୁ ଯଦି ଦେଖିବା, ବିଶେଷ କରି ଯେହେତୁ ଦୀର୍ଘ ଦିନ ହେବ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଶାସନ କରିଆସିଛି, ପୁଣି ଥରେ 2024ରେ ବିଜେଡ଼ି ସରକାରକୁ ସୁଦୃଢ଼ କରିବା ପାଇଁ ବିଜେଡ଼ିର ଯେଉଁ ରହିଛନ୍ତି ନେତା, ମନ୍ତ୍ରୀ ସମସ୍ତେ ତୃଣମୂଳ ସ୍ତରରେ ନିଜକୁ ପ୍ରସ୍ତୁତ କରିଛନ୍ତି। ଏବଂ ଏଇ ଯେଉଁ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଛି ଏବଂ ଯେଉଁ କୁହାଯାଉଛି ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ, ବିଜେଡ଼ିର ପଦଯାତ୍ରା ଆରମ୍ଭ ଏବଂ ଗାଁଠୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ ଏବଂ ବିଜେଡ଼ିକୁ ଷ୍ଟ୍ରଙ୍ଗ କରିବେ। ଏବଂ ଅନ୍ୟପଟେ ସମାନ ସ୍ଥିତି ଆପଣେଇଛି, ସମାନ ନୀତିକୁ ଆପଣେଇଛି ବିଜେପି, ଯେ ସିଏ ବି ଚାହୁଁଛି ଯେ ନିଜକୁ କେମିତି ଅକ୍ତିଆର କରିବ ଏବଂ 2024 ଆସନ ଏବଂ 2024ରେ ଓଡ଼ିଶାକୁ ଦଖଲ କରିବ। ଅପେକ୍ଷା ଯେ କିଏ 2024ରେ ଆସନକୁ ତା ହାତକୁ ନେଉଛି ଏବଂ ଓଡ଼ିଶାର ଅଗ୍ରଗତି ନିମନ୍ତେ କିଏ କ'ଣ କାର୍ଯ୍ୟ କରୁଛି। ଏବଂ ଯେହେତୁ ପୁରୁଣା ଦଳ ବିଜେଡ଼ି ତାର ଦବଦବା ଜାରି ରଖିଛି ଏବଂ 2024 ପାଇଁ ମଧ୍ୟ ସେ ତାର ଅଙ୍କକଷା ଆରମ୍ଭ କରିଛି। ବିଶେଷ କରି ଛାତ୍ରମାନଙ୍କୁ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଛାତ୍ର ରାଜନୀତିରୁ ଆରମ୍ଭ କରିକି ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନେ ଆଜି ବଡ଼ ରାଜନୈତିକ ହୋଇପାରୁଛନ୍ତି ଏବଂ ନେତା ମନ୍ତ୍ରୀ ହୋଇପାରୁଛନ୍ତି। ଏବଂ ଯେଉଁ ୟୁନିଭର୍ସିଟି କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ସବୁଆଡ଼ୁ ଛାତ୍ରଛାତ୍ରୀମାନେ ଆସିଥିଲେ, ଯୋଗ ଦେଇଥିଲେ ଏବଂ ମହିଳାମାନେ ବି ଯୋଗ ଦେଇଥିଲେ। ଅପେକ୍ଷା ଯେ 2024 ନିର୍ବାଚନ କ'ଣ ହେଉଛି ଏବଂ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ଏବଂ ଓଡ଼ିଶାର ଆସନକୁ ଗ୍ରହଣ କରୁଛି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନ ରକ୍ତପ୍ରକାଶ ପତି, ପ୍ରତିଦିନ ଟିଭି।